ନମସ୍କାର, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟେ ଦେଖେଇବା ପୋହଳା ମାଛ, ସାରୁ ଆଉ ବଡ଼ିର ଗୋଟେ ତରକାରୀ। ମୁଁ ପୋହଳା ମାଛଟା ଭଲ ଭାବରେ ବାଛିକି ହଳଦୀ ଲୁଣ ଗୋଳେଇ ଦେଇଛି। ଆଉ ମସଲା ପାଇଁ ନେବା ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ଫୁଟେଇବା ପାଇଁ ଫୁଟଣ। ଆସନ୍ତୁ ପ୍ରଥମେ ମାଛଟାକୁ ଭାଜି ନେବା। କଡ଼େଇରେ ମୁଁ ସୋରିଷ ତେଲଟା ପକାଇ ଦେଇଛି। ଦେଖନ୍ତୁ, ମାଛଟା ଭାଜି ଦେଇଛି ମୁଁ। ଆସନ୍ତୁ ତାପରେ ସାରୁ ଆଉ ବଡ଼ିଟା ଭାଜିବା। ଦେଖନ୍ତୁ, ପୋହଳା ମାଛରେ ମୁଁ ମେନ୍ ସାରୁ ଆଉ ବଡ଼ିଟା ଦେଇକି କରିବି। ସେଥିପାଇଁ ଆଗ ସାରୁ ଆଉ ବଡ଼ିଟା ଭାଜି ନେବା। ଦେଖନ୍ତୁ, ସାରୁ ବଡ଼ିଟା ଏହିପରି ଭାବରେ ଭାଜି ନେବେ। ଆପଣଙ୍କ ଘରେ ଯଦି ଅଧିକ ମେମ୍ବର ଥିବେ, ତାହେଲେ ଆପଣ ଆଉ ଅଧିକ ପରିମାଣରେ ସାରୁ ଆଉ ବଡ଼ି ନେଇପାରିବେ। ଆସନ୍ତୁ ତରକାରୀଟା ଏଥର ଆରମ୍ଭ କରିବା। ତରକାରୀଟା ଫୁଟେଇବା ପାଇଁ ଫୁଟଣଟା ପକାଇବା। ଶୁଖିଲା ଲଙ୍କା, ପିଆଜ। ଦେଖନ୍ତୁ, ମସଲାଟା ମୁଁ ଏହିପରି ଭାବରେ ଚିକଣିକିରି ବାଟି ନେଇଛି। ଆପଣ ସୋରିଷ ମସଲାଟା ଏହିପରି ଭାବରେ ଚିକଣିକିରି ବାଟିବେ। ମସଲାଟା ପକାଇଦେବା। ମୁଁ ଏଥିରେ ଶୁଖିଲା ଲଙ୍କା, ହଳଦୀ ପାଉଡ଼ର ସବୁ ବାଟି ଦେଇଛି, ତେଣୁ ଅଲଗା କିଛି ପକାଇବା ଦରକାର ନାହିଁ। ଆପଣ ଯଦି ନ ବାଟିଥିବେ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇ ପାରିବେ। ଦେଖନ୍ତୁ, ମସଲାଟା ହେଇଗଲାଣି। ସୋରିଷ ମସଲାଟା ଏତେ କଷିବା ବି ଦରକାର ନାହିଁ। ଆମେ ଆସନ୍ତୁ ସାରୁ ବଡ଼ିଟା ପକାଇଦେବା। ଏଇ ପୋହଳା ମାଛରେ ମେନ୍ ସାରୁ ବଡ଼ିଟା ଦେଇ କରୁଛି। ଆପଣ ଆଳୁ ବି ଦେଇ କରିପାରିବେ। ଆପଣ କିନ୍ତୁ ସାରୁ ବଡ଼ି ଦେଇ ତରକାରୀଟା ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣଙ୍କୁ। ଲୁଣଟା ସ୍ୱାଦ ଅନୁସାରେ ଦେଇଦେବେ। ଆସନ୍ତୁ ପାଣିଟା ଦେଇଦେବା। ପାଣିଟା ଦେଖିକି ଦେବେ, ବେଶୀ ଝୋଳ ରଖିବା ବି ଦରକାର ନାହିଁ। ଆମେ ବର୍ତ୍ତମାନ ସାରୁଟା ଟିକେ ସିଝିବା ପାଇଁ ଛାଡ଼ିଦେବା। ତରକାରୀଟା ଭଲ ଭାବରେ ହେଇଗଲାଣି। ଆମ୍ବୁଲଟା ବି ପକାଇ ଦେଇଥିଲି, ଆମ୍ବୁଲଟା ବି ସିଝି ଯାଇଛି। ଦେଖନ୍ତୁ, ସାରୁ ଗୁଡ଼ିକ ବି ସିଝିଗଲାଣି। ଦେଖନ୍ତୁ, ସାରୁ ବଡ଼ି ଭଲ ଭାବରେ ସିଝିଗଲାଣି। ଆସନ୍ତୁ ଆମେ ଏଥର ମାଛ ପକାଇଦେବା। ଦେଖନ୍ତୁ, ପୋହଳା ମାଛଟା ଟିକେ ଫୁଟିବା ପାଇଁ ଛାଡ଼ିଦେବେ।
ଦେଖନ୍ତୁ, ମାଛ ତରକାରୀଟା ପୁରାପୁରି ହେଇଗଲାଣି। ଏବେ ତ ବଜାରରେ ବହୁତ ପୋହଳା ମାଛ ମିଳୁଛି। ଆପଣମାନେ ନିଶ୍ଚୟ ପୋହଳା ମାଛକୁ ଆଣନ୍ତୁ। ସାରୁ, ବଡ଼ି, ପୋହଳା ମାଛ ବେସର ଦେଇ ଏହିପରି ଭାବରେ ପୋହଳା ମାଛର ତରକାରୀଟା ବନାନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କୁ ଖାଇବାକୁ ଭଲ ଲାଗିବ। ଆପଣଙ୍କୁ କିପରି ଲାଗିଲା ମୋତେ ଲାଇକ୍, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।